ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କଲ୍ୟାଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲୁମିଂ ପଏଣ୍ଟକୁ। ଆଜି ମୁଁ ଆପଣମାନଙ୍କୁ ମୋ ପାଖରେ ଥିବା ଗୋଟେ ପୁରୁଣା ଶୋ ଗଛକୁ ରିପଟିଂ କରି ଦେଖାଇବି। ଏହା ଏକ ଶୋ ଗଛ, ଏହାର ନାଁ ହେଉଛି ଡିଫେନବାକିଆ। ଆପଣମାନେ ଦେଖିପାରୁଛନ୍ତି ଗଛଟି କୁଣ୍ଡ ହିସାବରେ ବହୁତ ବଡ଼ ହେଇଗଲାଣି। ସେଥିପାଇଁ ମୁଁ ଆଜି ତାକୁ ଗୋଟେ ବଡ଼ କୁଣ୍ଡକୁ ସିଫ୍ଟ କରିବି। ଗଛଟିକୁ ବଡ଼ କୁଣ୍ଡକୁ ସିଫ୍ଟ କରିଦେଲା ପରେ ଏବେ ଗଛଟି ଭଲ ଭାବରେ ଗ୍ରୋଥ୍ କରିପାରିବ। ପ୍ରଥମେ ମୁଁ ଗୋଟେ ଗଛ ଲଗେଇଥିଲି, କିନ୍ତୁ ପରେ ତା ମୂଳରୁ ଆଉ ଏକ ଶାଖା ବାହାରିଥିଲା, ଯାହାକୁ କି ମୁଁ ବର୍ତ୍ତମାନ ଅଲଗା ଅଲଗା କରି ଦୁଇଟା କୁଣ୍ଡରେ ଲଗାଇଦେବି। ଦେଖନ୍ତୁ ପୁରୁଣା କୁଣ୍ଡଟିର ସାଇଜ୍କୁ, ଯେଉଁଥିପାଇଁ କି ଗଛଟିର ଗ୍ରୋଥ୍ ଭଲ ଭାବରେ ହେଇପାରୁନଥିଲା। ସେଥିପାଇଁ ମୁଁ ଏଇ ବଡ଼ କୁଣ୍ଡଟିରେ ଗଛଟିକୁ ଲଗାଇବି। କୁଣ୍ଡରେ ଗଛ ଲଗାଇବା ପୂର୍ବରୁ ମୁଁ ପ୍ରଥମେ କୁଣ୍ଡର ତଳ ଭାଗରେ ଚାରିଟା ହୋଲ୍ କରିଦେଉଛି, ଯାହାଫଳରେ ଓଭର ୱାଟରିଂ ହେଇଗଲେ ପାଣିଟା ଡ୍ରେନ୍ ହେଇଯିବ। ହୋଲ୍ ଗୁଡ଼ିକ ମାଟି ଦ୍ୱାରା ବନ୍ଦ ନ ହେଇଯାଉ, ସେଥିପାଇଁ ମୁଁ ଚାରିଟା ଗୋଡ଼ି ରଖିଦେଉଛି। ପୁରୁଣା କୁଣ୍ଡରେ ଥିଲାବେଳେ ଗଛଟି ସାମାନ୍ୟ ବେଣ୍ଡ ହେଇଯାଇଥିଲା, ତେଣୁ ମୁଁ ତାକୁ ଷ୍ଟ୍ରେଟ୍ କରିବା ପାଇଁ ଏକ ବାଡ଼ି ସାହାଯ୍ୟରେ ବାନ୍ଧି ଦେଉଛି। ବର୍ତ୍ତମାନ ମୁଁ ଏଥିରେ ପାଣି ଦେଇଦେଉଛି। ଆପଣମାନେ ଦେଖିପାରୁଛନ୍ତି ଗଛ ରିପଟିଂ ହେଇଗଲା। ଆଜି ପାଇଁ ଭିଡ଼ିଓଟି ଏତିକିରେ ରଖୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।